କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ଭଗବାନ ଆଖି ଦୁଇଟି ନେଇଯାଇଛନ୍ତି, କିନ୍ତୁ କଣ୍ଠରେ ମହାପ୍ରଭୁଙ୍କର ଗୀତ। ଆଖି ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ମେଳା ହେଉ ବା ଅସ୍ତରଙ୍ଗ ହାଟରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରନ୍ତି ସୁମନ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର ପୁରୁଣାକୁଣ୍ଡ ଗ୍ରାମରେ ଦୃଷ୍ଟିହୀନ ସୁମନ୍ତ। ଆଖି ସିନା ଭଗବାନ ନେଇଯାଇଛନ୍ତି, କିନ୍ତୁ ସୁନ୍ଦର କଣ୍ଠରେ ସୁମଧୁର ଗୀତ ବୋଲି ମନ ଜିଣୁଛନ୍ତି ଲୋକମାନଙ୍କର।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ସୁମନ୍ତଙ୍କ କଣ୍ଠରେ ସୁନ୍ଦର ସଙ୍ଗୀତ ଶୁଣି ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ସହାୟତାରେ କଟକରେ ଏକ ଷ୍ଟୁଡିଓରେ ଗୀତ ଗାଇ ସମସ୍ତଙ୍କୁ ମନମୁଗ୍ଧ କରିଛନ୍ତି ଦୃଷ୍ଟିହୀନ ସୁମନ୍ତ କାଣ୍ଡି।
ଯାହା ମାଗିଛି ତାହା ଦେଇଛୁ, ଦୁଃଖ ନେଇ ତୁ ସୁଖ ଦେଇଛୁ।
ପିଲାଦିନୁ ସଙ୍ଗୀତ ପ୍ରତି ରୁଚି ଥିବାରୁ ମହାପ୍ରଭୁଙ୍କର ଭଜନ ଗାଇ ସେ ଆତ୍ମସନ୍ତୋଷ ଲାଭ କରିବା ସହ ସମସ୍ତଙ୍କ ହୃଦୟ ଜିଣିପାରନ୍ତି।
ଆଜ୍ଞା, ଏମିତି ତ ମୁଁ ସେ ପିଲାଟା ବେଳେ ତ ସେମିତି ରେଡ଼ିଓ ଆଉ ରେକର୍ଡ଼ ଏମିତି ଶୁଣିକି ସବୁ ଇଏ ଆମର ଓଡ଼ିଆ ଚଳଚ୍ଚିତ୍ର ଗୀତଠୁ ସେଇଠୁ ଆସ୍ତେ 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 ସେଇଠୁ ଶୁଣି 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 ସେଇଠୁ ଭଜନ ଗାଇଲି। ତାପରେ ସେଇଠୁ ଗୋଟେ ଖଞ୍ଜଣି ଧରିକି ସେଇଠୁ ହାଟ ବାଟ କରିକିରି ଆଉ ଉକୁଳେଇ ଏମିତି ସବୁ ଗାଁ କରିକିରି ମୁଁ ସେ ଗାଁ ଭାଇମାନେ ମୋତେ ଟିକେ ସାନ ଚାହାନ୍ତି, ସେଇ ସାହାଯ୍ୟ ସନୁମତିରେ ମୁଁ ଏମିତି ଚଳେଇ। ଆଉ କିଏ ପତ୍ର ଦେଲା, କିଏ ପଇସାଟି ଦେଲା, କିଏ ଆଳୁଟା ଦେଲା, କିଏ ବାଇଗଣଟା ଦେଲା, ଏମିତି କଥା ଚଳିବା କଥା ଆଜ୍ଞା। ଆଉ ଆଖି ମୁଁ ବହୁତ ଛୋଟିଆଟିଏ ହେଇଥିଲି, ଛୋଟ ହେଇଥିଲି, 8-10 ବର୍ଷ ସୁଦ୍ଧା ହେଇନଥିଲି, 6-7 ବର୍ଷର ହେଇଥିଲି। ଗୋଟିଏ ଆଖି ଫୁଲା ପଇଲା ସେମିତି, ଆଉ ସେ ଗୋଟିଏ ଆଖିରେ ଦୁଉଥିଲା, ଗୋଟିଏ ଆଖିରେ ଦୁଉଥିଲା। ଏଇ 99 ମସିହାରେ ଯେଉଁ ବାତ୍ୟା ହେଲା, ସେଇଠୁ ପାଣି ପବନ ମାଡ଼ ହେଇକି ଆଖିଟା ନଷ୍ଟ ହେଇଗଲା, ଆଉ ଦୃଶ୍ୟ ହେଉନି। ଆଉ
ବୟସ ବଢ଼ିବା ପରେ ପରିବାରର ଗୁଜାରଣ ମେଣ୍ଟାଇବାକୁ ହାତରେ ପ୍ରତିଦିନ ଖଞ୍ଜିଣି ଧରି ଗୀତ ଗାଇ ଦି ପଇସା ରୋଜଗାର କରନ୍ତି, ଯାହାକି ଷ୍ଟୁଡିଓରେ ଗୀତ ବୁଲିବା ପରେ ଗୀତଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ସେ ଆଗକୁ ବଢ଼ିପାରନ୍ତେ।
କ'ଣ ମୁଁ ଜାଣି ଶୁଣିକିରି ବାହା ହେଇଛି ସେ ଅଦୃଶ୍ୟ ବୋଲି, ଆଉ ସେ ଅଦୃଶ୍ୟ ବୋଲି ମୋତେ କିଛି ଅଭାବ କରିନାହାନ୍ତି। ପିନ୍ଧିବାରେ ଖାଇବାରେ କିଛି ଅଭାବ ନାହିଁ। ମୋ ପିଲା ଛୁଆ ବି ଦୁଇଟା, ମୋ ମନେ ଟିକେ ବି ଦୁଃଖ ନାହିଁ। ଆଉ ପ୍ରଭୁ ଜଗନ୍ନାଥ ଆଶରା ନେଇକି ସେ ଯାଉଛନ୍ତି ସିଆଡ଼େ ସବୁଆଡ଼େ। ଆଉ ସେ ଜଗନ୍ନାଥ ଭଜନ ଯେଉଁଠି ବୋଲୁଛନ୍ତି, ମୋତେ ଶୁଣିକି ଖୁସି ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ବି ଅଛି। ମୁଁ ଭାବୁଛି ମୋ ସ୍ୱାମୀ ଏମିତି ସବୁ ଉଠେ ଜଗନ୍ନାଥ ଭଜନ ବୋଲନ୍ତୁ, ପ୍ରଭୁଙ୍କ ଆଶରା ନିଅନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ।
ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ପ୍ରେମ ଜଗନ୍ନାଥ, ଜଗନ୍ନାଥ ପ୍ରେମ ଜଗନ୍ନାଥ।
ପୁରୀ ଜିଲ୍ଲା କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।